ଦୋଳ ପୂର୍ଣ୍ଣିମାରେ ଆଜି ଦୋଳବେଦୀରେ ଝୁଲିବେ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ। ବିମାନରେ ବିଜେ ହୋଇ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଫଗୁ ଅବିର ଭକ୍ତଙ୍କ ସହ ଖେଳିବେ। ସେଠାରେ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀମନ୍ଦିରକୁ ଫେରିବେ ଶ୍ରୀଜୀଉ। ଏଣେ ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଜାଧିରାଜ ଅବା ସୁନାବେଶ ଅଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଏବଂ ହୋଲିରେ ରଙ୍ଗ ଖେଳ ପାଇଁ ବ୍ୟାପକ ପ୍ରସ୍ତୁତି। ଆପଣ ଦେଖିପାରୁଛନ୍ତି ଯେ ହୋଲି ଖେଳିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଦୋଳ ଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ଆଜି ଝୁଲିବେ। ବିମାନରେ ବିଜେ ହୋଇ ବିରାଟ ଶୋଭାଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବାହାରିଛନ୍ତି ହୋଲି ଖେଳିବା ପାଇଁ ଭକ୍ତଙ୍କ ସହିତ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହ ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ପୁରୀରୁ। ପ୍ରଦୀପ, କିଭଳି ଦେଖୁଛନ୍ତି ସେଠାରେ ପରିବେଶ ବର୍ତ୍ତମାନ ଏବଂ ଆରମ୍ଭ ହୋଇଯାଇଛି ହୋଲି ଖେଳ?
ସେଥିରେ ଆପଣ ଜାଣିଛନ୍ତି, ଆଜି ହେଉଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରର ମହାପ୍ରଭୁ ହୋଲି ଖେଳି ଖେଳିକିରି ଆସୁଛନ୍ତି। ଭିତରରେ ସାତ ଘେରା ବେଢ଼ା କରିକିରି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦେଖୁଥିବେ। ଦୋଳ ବିମାନରେ ସଜ୍ଜିତ ବିମାନ ପୁରା ଫଗୁରେ ଭରି ହେଇପଡ଼ିଛନ୍ତି ମହାପ୍ରଭୁ। ମହାପ୍ରଭୁ ହୋଲି ଖେଳିବା ପାଇଁକା ଦୋଳ ବେଦୀକି ବିଜେ କରୁଛନ୍ତି। ଆଉ ଭିତରେ ସାତ ଘେରା ବେଢ଼ା ପରିକ୍ରମା କରିବା ସାରିବା ପରେ ବିମାନ ବୋର୍ଡ ସେବକମାନେ ସମସ୍ତେ ମହାପ୍ରଭୁଙ୍କୁ ଦୋଳରେ ବସାଇ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଯାଉଛନ୍ତି ମହା ଦୋଳବେଦୀକି। ମହାପ୍ରଭୁ ଯାଉଛନ୍ତି ଦୋଳବେଦୀକି ହୋଲି ଖେଳିବା ପାଇଁକା, ଅବିର ଖେଳିବା ପାଇଁକା। ସେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ ଆଧ୍ୟାତ୍ମିକ ପରିବେଶରେ ସମସ୍ତ ଭକ୍ତଙ୍କ ସାଙ୍ଗରେ ଭଗବାନ ହୋଲି ଖେଳୁଛନ୍ତି। ସମସ୍ତେ ହୋଲିରେ ମଜି ଯାଇଛନ୍ତି। ସମସ୍ତେ ହରେ ରାମ ରାଧେ କୃଷ୍ଣ ଗୋବିନ୍ଦ ହରିନାମ ହରିନାମ ଜପି ଜପି ସମସ୍ତେ ମହାପ୍ରଭୁଙ୍କ ସାଥିରେ ଯାଉଛନ୍ତି। ଶହ ଶହ ଭକ୍ତ ଗଣ ସମସ୍ତ ଅବିର ଖେଳି ଖେଳି ଯାଉଛନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୂର୍ଯ୍ୟନାରାୟଣ ରଥଶର୍ମା ବି ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟନାରାୟଣ ରଥଶର୍ମାକୁ ଆପଣ ଚିହ୍ନି ପାରିବେ ନାହିଁ। ଅବିର ଖେଳି ଖେଳିକିରି ମହାପ୍ରଭୁଙ୍କ ସହିତ ଆସୁଛନ୍ତି। ଆଜିର ପବିତ୍ର ଦିନ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଭାବ ଗମ୍ଭୀର ବାତାବରଣରେ ଚାଲିଛି ଦୋଳ ଉତ୍ସବ। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଯେ କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଦୋଳବେଦୀରେ, ଦୋଳକୁଞ୍ଜରେ ଏହି ପବିତ୍ର ଉତ୍ସବରେ ଦର୍ଶନ କରେ, ଚର୍ମ ଚକ୍ଷୁରେ ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ଆଦି ସମସ୍ତ ଜୀବଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଉତ୍ସବ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ହେଉଛି ଅନ୍ତରୀକ୍ଷ ମହୋତ୍ସବ, ଦୋଳଯାତ୍ରା। ଇଏ ପଞ୍ଚଦଶ ଫଗୁ ଦଶମୀରୁ ମହାପ୍ରଭୁ ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ଖାଇ ପ୍ରତ୍ୟେକ ଦିନ ଫଗୁ ଅବିର ଖେଳି ଏବଂ ଶେଷରେ ଚତୁର୍ଦ୍ଦଶୀରେ ହୋଲିକା ରାକ୍ଷସକୁ ବଦ୍ଧ କରି ଆଜି ଦେବତା, ଋଷି, ମୁନି ସମସ୍ତେ ମହାମର୍ତ୍ତ୍ୟ ମଣ୍ଡଳରେ ମହାପ୍ରଭୁଙ୍କର ପବିତ୍ର ଦୋଳ ଉତ୍ସବରେ ସ୍ୱୟଂ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନରେ ବିଜେ କରି ଢଳି ଢଳି ଭଗଭକ୍ତମାନଙ୍କର ସହିତ ଫଗୁ ଅବିର ଖେଳରେ ଖେଳି ସେ ନିଜେ ହିଁ ଖେଳୁଛନ୍ତି, ଅନ୍ୟମାନଙ୍କୁ ଖେଳାଉଛନ୍ତି। ଏହା ହିଁ ଭିନ୍ନତାର ଏକ ରଙ୍ଗ ଅଟେ। ମହାପ୍ରଭୁଙ୍କର ଏହି ପବିତ୍ର ଦୃଶ୍ୟ ଅତି ଅଦୀବ, ଯାହା ମନୁଷ୍ୟକୁ ତୃପ୍ତି କରିଥାଏ।
ଶୁଣୁଥିଲେ ଆପଣ ସୁପ୍ରିୟା, ମହାପ୍ରଭୁଙ୍କର ଅବିର ଖେଳ। ମହାପ୍ରଭୁ ଦୋଳବେଦୀକି ବିଜେ କରୁଛନ୍ତି। ଭକ୍ତମାନଙ୍କ ଗହଣରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ୟା ମହାପ୍ରଭୁ ମଧ୍ୟ ସୁନାବେଶରେ ବି ମଧ୍ୟ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ରତ୍ନ ସିଂହାସନରେ। ଏପଟେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ
ବିଜେ ପ୍ରତିମା ବାହାରିଛନ୍ତି ହୋଲି ଖେଳିବା ପାଇଁ ଭକ୍ତଙ୍କ ସହିତ ଏବଂ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଫଗୁ ଅବିରର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସେଠାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ।